ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ପାଇଁ ବିସିସିଆଇ ସ୍ଥାନ ପରିବର୍ତ୍ତନ କରିଛନ୍ତି। ଆଗରୁ ରହିଥିବା କାର୍ଯ୍ୟକ୍ରମ ଅନୁସାରେ ସିରିଜର ତୃତୀୟ ମ୍ୟାଚ୍ ଧର୍ମଶାଳାଠାରେ ଖେଳାଯିବାକୁ ରହିଥିଲା। କିନ୍ତୁ ଏବେ ବିସିସିଆଇ ଏହି ମ୍ୟାଚ୍ଟିକୁ ଇନ୍ଦୋରଠାକୁ ସ୍ଥାନାନ୍ତର କରାଇଛନ୍ତି ଏବଂ ଆଜି ଦିନର ଆରମ୍ଭରେ ଭାରତୀୟ କ୍ରିକେଟ ବୋର୍ଡ ଏହାର ସୂଚନା ମଧ୍ୟ ଦେଇଛନ୍ତି। ବାସ୍ତବରେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 1ରୁ ନେଇ ମାର୍ଚ୍ଚ 5 ମଧ୍ୟରେ ଖେଳାଯିବାକୁ ରହିଛି, ଯାହାକୁ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଧର୍ମଶାଳାଠାରେ ଖେଳାଯିବାକୁ ରହିଥିଲା। କିନ୍ତୁ ପଡ଼ିଆରେ କଠୋର ଥଣ୍ଡା ପଡ଼ୁଥିବା କାରଣରୁ ଆଉଟଫିଲ୍ଡରେ ପର୍ଯ୍ୟାପ୍ତ ଘାସର ମାତ୍ରା ରହିନାହିଁ ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ବିକଶିତ ହେବା ପାଇଁ କିଛି ସମୟର ମଧ୍ୟ ଆବଶ୍ୟକ ରହିଛି। ଏହିସବୁ କାରଣରୁ ବିସିସିଆଇ ସିରିଜର ତୃତୀୟ ମ୍ୟାଚ୍କୁ ଧର୍ମଶାଳାଠାରୁ ଇନ୍ଦୋରକୁ ସ୍ଥାନାନ୍ତର କରାଇଛନ୍ତି। ଏବେ ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ ନଜର ପକାଇବାକୁ ଗଲେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17ରୁ 21 ଫେବୃଆରୀ ମଧ୍ୟରେ ଦିଲ୍ଲୀଠାରେ, ତୃତୀୟ ଟେଷ୍ଟ ମ୍ୟାଚ୍ 1ରୁ 5 ମାର୍ଚ୍ଚ ମଧ୍ୟରେ ଇନ୍ଦୋରଠାରେ ଏବଂ ଚତୁର୍ଥ ବା ଅନ୍ତିମ ଟେଷ୍ଟ ମ୍ୟାଚ୍ 9ରୁ 13 ମାର୍ଚ୍ଚ ମଧ୍ୟରେ ଅହମ୍ମଦାବାଦଠାରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଚାରି ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଜୟ ହାସିଲ କରିଛି ଏବଂ ଏହା ସହ ଭାରତ ଏବେ ସିରିଜରେ 1-0ରେ ଆଗୁଆ ମଧ୍ୟ ରହିଛି।